ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆମେ ଆଜି ବନେଇବା ଆଳୁରେ ଗୋଲାପଜାମୁନ। ତ ଦେଖନ୍ତୁ, ମୁଁ ଏଠି ଆଳୁ ଗୋଲାପଜାମୁନ ପାଇଁ ସାମଗ୍ରୀ ନେଇଛି। ଏଠି ମୁଁ 4ଟା ଆଳୁ ନେଇଛି। ଏଇଟା ଗୋଟେ କପ୍ ନେଇଛି, ଗୋଟେ ଛୋଟ କପ୍ରେ ମୁଁ ଗୋଟେ କପ୍ ନେଇଛି ଅଟା। ଏଇଟା ଚିନି ନେଇଛି ଗୋଟେ କପ୍। ଏଇଟା ଅମୁଲ 3ରୁ 4 ଚାମଚ ନେଇଛି ଅମୁଲ। ଏଠି ଗୁଜୁରାତି 4ରୁ 5ଟା ଛେଚିକି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଛି। ଏଥିରେ ଆମେ ସବୁ ସାମଗ୍ରୀକୁ ମିଶାଇବା। ଫାଷ୍ଟ ମୁଁ ଏଠି ଆଳୁ ଗୁଡ଼ାକୁ ଚକଟି ନେବି। ଆପଣ ଚାହିଁଲେ ଚକଟି ପାରନ୍ତି, ନହେଲେ ଆପଣମାନେ ଗ୍ରାଇଣ୍ଡ ବି କରିପାରନ୍ତି। ତ ମୁଁ ଏଇଠି ହାତରେ ଚକଟି ନେବି। ଭଲ କି ଆମେ ଆଳୁ ଗୁଡ଼ାକୁ ଚକଟି ନେବା। ପୁରା ଭଲ ଭାବରେ ଚକଟି ନେବା ଆମେ, ନହେଲେ ଗେଟା ଗେଟା ରହିଲେ ଆମର ଗୋଲାପଜାମୁନ ଭଲ ହେବନି, ଫାଟିଯିବ। ଦେଖନ୍ତୁ, ଆଳୁ ଆମେ ଚକଟି ନେଲେ। ବର୍ତ୍ତମାନ ଆମେ ଅଟା ଏଥିରେ ମିକ୍ସ କରିବା। ଆମେ ଆଳୁ ଆଉ ଅଟାକୁ ଭଲ ଭାବରେ ମିଶାଇ ନେବା। ବେକିଂ ସୋଡ଼ା ନେଇଛି ଏତିକି, ହାଫ୍ ଚାମଚଠୁ ବି ଟିକେ କମ୍ ନେଇଛି, ଦେଇଦେବା। ମୁଁ ଏଠି ବେକିଂ ପାଉଡ଼ର ବି ନେଇଛି ଟିକେ, ହାଫ୍ ଚାମଚଠୁ ବି ଟିକେ କମ୍ ନେଇଛି। ଚାଲନ୍ତୁ ଆମେ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଏଠି ଅମୁଲକୁ ବି ମିକ୍ସ କରିନେବା। ଭଲ ଭାବରେ ଅଟା ଅମୁଲ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ନେଇଛି। ଏଟାକୁ ଯଦି ମୁଁ ତରଳେଇବି, ଏଇଟା ଗୋଟେ ଚାମଚ ହିଁ ହେବ। ତ ମୁଁ ଏଠି ଗୋଟେ ଚାମଚର ଘିଅ ନେଇଛି। ଆମେ ୟାକୁ ଅଟାରେ ମିକ୍ସ କରିନେବା। ଆମେ ଏଥିରେ ଗୋଟେ ଚାମଚର କ୍ଷୀର ଦେବା। କ୍ଷୀରଟା ଏଠି ଆମେ ରୁମ୍ ଟେମ୍ପରେଚରରେ ମୁଁ ନେଇଛି। ଦେଖନ୍ତୁ ମୁଁ କେମିତି ଚକଟୁଛି। ଆପଣ ଏଇ ଟାଇପ୍ର କରିକି ହିଁ ଚକଟିବେ, ଗୋଲାପଜାମୁନ ଭଲ ବନିବ। ଭଲ ଭାବରେ ଚକଟି ନେବା, ଯେମିତି ଆମର ଭିତରେ କିଛି ଗେଟା ନ ରହିଯିବ। ଦେଖନ୍ତୁ, ଆମର ଗୋଲାପଜାମୁନ ପାଇଁ ଡୋଟି ରେଡ଼ି ହେଇଗଲା। ଆମେ ୟାକୁ 5ରୁ 10 ମିନିଟ୍ ଯାଏଁ କଭର୍ କରି ରଖିବା। ତାପରେ ଆମେ ଗୋଲାପଜାମୁନ ବନେଇବା। ଚାଲନ୍ତୁ ଆମେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବା। ତାପରେ ଆମର ଗୋଲାପଜାମୁନ କରିବା। ଦେଖନ୍ତୁ, ଆମେ ଗୋଲାପଜାମୁନ ଚକଟିକି ଆମେ 10 ମିନିଟ୍ ପାଇଁ କଭର୍ କରିନେଇଥିଲେ। ତ ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ କେତେ ନରମ ସଫ୍ଟ ହେଇଯାଇଛି ଆମର ଡୋଟି। ଆମେ ଆଉ ଟିକେ ଚକଟି ନେବା ୟାକୁ। ଚାଲନ୍ତୁ ଆମେ ଏବେ ବଲ୍ ବନେଇ ନେବା ଗୋଲାପଜାମୁନ ପାଇଁ। ସବୁଯାକ ଡୋ ଏବେ ଆମେ ବଲ୍ ଆମେ ଏବେ ରେଡ଼ି କରିନେବା ଫଟାଫଟ।
ହାଲକା ଏମିତି ଆମେ ଗଢ଼ି ନେବା ସବୁଯାକ ଗୋଲାପଜାମୁନ। ଦେଖନ୍ତୁ, ଆମର ସବୁ ବଲ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଶିରା ବନେଇ ନେବା ଫାଷ୍ଟ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ଗୋଟେ ପାତ୍ର ବସେଇ ଦେଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ଧୀରେ ଧୀରେ ପାଣି ଗରମ ହେବାକୁ ଲାଗିଲାଣି। ଆମେ ଏଥିରେ ଚିନି ଦେଇଦେବା। ୟାକୁ ଆମେ ବେଶୀ ହାର୍ଡ଼ ପାଗ କରିବାନି। ଆମର ଜଷ୍ଟ 5 ମିନିଟ୍ ଖଣ୍ଡେ ଆମେ ଶିରାକୁ ବଏଲ୍ କରିବା। ଦେଖନ୍ତୁ, ପାଣି ଆମର ଫୁଟିବାକୁ ଲାଗିଲାଣି। ଆମେ ଶିରାଟାକୁ ଆମର 5 ମିନିଟ୍ ଖଣ୍ଡେ ଫୁଟେଇବା। ତାପରେ ଆମର ଗୋଲାପଜାମୁନ ତିଆରି କରିବା। ଚାଲନ୍ତୁ, ଏବେ ଆମେ ବାକି ବଲ୍ ଗୁଡ଼ିକୁ ତେଲରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଗୋଲାପଜାମୁନର। ଦେଖନ୍ତୁ, ଆମେ ସବୁ ଗୋଲାପଜାମୁନ ଗୁଡ଼ିକୁ ଛାଣି ନେଲେ। ୟାକୁ ବି ଆମେ ଶିରାରେ ଦେଇଦେବା। ଆମେ ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏସବୁ ଗୋଲାପଜାମୁନକୁ ଶିରାରେ ଦେଇଦେଇଛି। ଆମେ ୟାକୁ ବର୍ତ୍ତମାନ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଗୋଲାପଜାମୁନ ରେଡ଼ି ହେଇଗଲା, ଆଳୁରେ ତିଆରି ଗୋଲାପଜାମୁନ। ତ ଆପଣମାନେ ଏଇ ଗୋଲାପଜାମୁନଟାକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।